ହଁ, ମୋର ସ୍କୁଲର ଫିସ୍ କେବେ ଦବ?
ହଉ, ଠିକ୍ ଅଛି, ମୁଇଁ ମ୍ୟାଡ଼ାମ କାମ କରିଗଲେ ପଇସା ମାଗି ଆନମି, ତତେ ଦେଇଦେମି।
2-3 ମାସ ହେଲାନ, ମୋର ସ୍କୁଲର ଫିସ୍ ନାଇଁ ଦବା। ଯଦି ଇ ମାସ ନାଇଁ ଦେଲ, ମୋର ସ୍କୁଲର ନାଁ କାଟିଦେବି।
ଇହାଦେ ତ ମୋର୍ ପାଖେ ପଇସା ନାଇଁ ନ, ଆସିଲେ ତତେ ଦେଲେ ତୁଇ ସ୍କୁଲର ଫିସ୍ ଦେଇଦେବୁ।
ଯଦି ତମର ଇଂଲିଶ ମିଡିୟମରେ ପଢାବାର ଅକାତ ନାଇଁ ବେଲେ କାହିଁକି ନାଁ ଲେଖାଲ?
ଆରେ ମାଲତୀ, ତୁଇ ଆସିଗଲୁ? ହଉ, ଠିକ୍ ଅଛି, ତୁଇ ଆସିଲୁ ତ ଘର କାମ ସବୁ ସାରିଦେ। ହଁ, ଠିକ୍ ଅଛି ମ୍ୟାଡ଼ାମ, ସବୁ କାମ ସାରି ଦଉଛି। ମ୍ୟାଡ଼ାମ, ସବୁ କାମ ସରିଗଲା। ମ୍ୟାଡ଼ାମ, ମୁଇଁ କାଣା କହୁଥିଲି କି ମୋର୍ 10,000 ଟଙ୍କା ଦରକାର ଥିଲା, ମୋର୍ ଛୁଆର ସ୍କୁଲ ଫିସ୍ ଦେବାର ଅଛି ତ। ମାଲତୀ, ତୋର ଗୋଟେ ତ ବୟସରା ହେଇଗଲାନ, ଇ ମାସ 2000, ସେ ମାସ 3000 ନେବି ତ ସବୁ ପଇସା ନେଇଗଲୁନ। ତୋର ତ ଦରମାରୁ ଅଧିକା ପଇସା ତୁଇ ନେଲୁନ। ତୁଇ ମନୁ ଯେତେ ପଇସା ନେଲୁ ନଇ, ତୁଇ ମନେ ସାରା ଜୀବନ କାମ କଲେ ବି ତୁଇ ମୋର୍ ପଇସା ସୁଝି ନି ପାରଲୁ। ହଁ ମ୍ୟାଡ଼ାମ, ମୁଇଁ ବଞ୍ଚିଥିବା ତକ୍ ତମନେ କାମ କରିକିରି ସବୁ ପଇସା ସୁଝିଦେମି। ପ୍ଲିଜ ମ୍ୟାଡ଼ାମ, ମତେ 10,000 ଟଙ୍କା ଦିଅ। ତୋର ତ କମାନି ମାସକେ 1500 ଟଙ୍କା, ତୋର ତ ପଢ଼ାବାର ଅକାତ ନା, ତୋର ଛୁଆ ଇଂଲିଶ ମିଡିୟମରେ ପଢୁଛୁ କାଁ ହେଲା ଯେ? ମ୍ୟାଡ଼ାମ, ମୁଇଁ କାଣା ଗରିବ ବୋଲି କାଣା ମୋର୍ ଛୁଆର ଅଧିକାର ନା ତାର ବଡ଼ ସ୍କୁଲରେ ପଢ଼ବାର୍? ତମେ ପଇସା ଦିଅ କି ନି ଦିଅ, ମୁଇଁ ତିନି ଚାରି ଘରେ କାମ କରମି ଆର୍ ମୋର୍ ଛୁଆକେ ପଇସା ନେଇକି ପାଠ ପଢ଼ାମି ଆଉ ତାହାକେ ବଡ଼ ମନୁଷ କରମି, ଯେନ୍ତା ତାହାକେ ମୋର୍ ହେନ୍ତା ଦିନ ଦେଖବାର୍ ଲାଗି ନି ପଡୁଥିବା।